କରୋନା ମୁକାବିଲା ପାଇଁ ରାଜ୍ୟର ପ୍ରତି ପଞ୍ଚାୟତରେ ନିର୍ମାଣ ହୋଇଛି ଅସ୍ଥାୟୀ ମେଡିକାଲ ଏବଂ ଯେଉଁଠି ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆଯାଇଛି। କେନ୍ଦ୍ରାପଡ଼ାର କପାଳେଶ୍ୱର ପଞ୍ଚାୟତ ବ୍ରହ୍ମଚାରୀ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାପୀଠ ପରିସରରେ କେମିତି ବ୍ୟବସ୍ଥା କରାଯାଇଛି ସେ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପ୍ରତି ପଞ୍ଚାୟତରେ ସରକାର ତିଆରି କରିଛନ୍ତି ଅସ୍ଥାୟୀ ହସ୍ପିଟାଲ। ସଂକ୍ରମିତଙ୍କର ସଂଖ୍ୟା ଯଦି ବୃଦ୍ଧି ପାଏ ବା ସଂକ୍ରମିତ ଯେଉଁମାନେ ସମ୍ଭାବ୍ୟ ସଂକ୍ରମିତ ସେମାନେ ଯଦି ଚିହ୍ନଟ କରାଯାଏ ଗ୍ରାମାଞ୍ଚଳରେ, ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏଇଭଳି ହସ୍ପିଟାଲ ସ୍ଥାପନ କରାଯାଇଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତର ବ୍ରହ୍ମଚାରୀ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାପୀଠ ପରିସରରେ ଏବଂ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁଭଳି ଦୃଶ୍ୟ ରହିଛି, ଇଏ ଗୋଟେ ହଲ୍ ଏବଂ ଏ ହଲ୍ରେ ପ୍ରାୟ 16ରୁ ଅଧିକ ବେଡ଼୍ର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ରହିବା ଭଳି ସମସ୍ତ ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଆକ୍ୱାଗାର୍ଡ଼ ଲଗାଯାଇଛି ପାନୀୟ ଜଳ ପାଇଁ, ପଙ୍ଖା ରହିଛି, ବିଜୁଳି ବ୍ୟବସ୍ଥା ବା ଇଲେକ୍ଟ୍ରିସିଟି ରହିଛି ଏବଂ ଭଲ ଭାବରେ ପବନ ଚଳାଚଳ କିଭଳି ଭାବରେ ଏଠି କରିପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କର୍ତ୍ତୃପକ୍ଷ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶରେ ବାହାରୁ ଯେଉଁ ଲୋକମାନେ ଏଇ କିଛି ଦିନ ଭିତରେ ନିଜ ଗାଁକୁ ଫେରିଛନ୍ତି ଏବଂ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଜାଗାରେ ଅଛନ୍ତି, ସେମାନଙ୍କଠାରେ ଯଦି କୌଣସି ଲକ୍ଷଣ ପରିଲକ୍ଷିତ ହୁଏ ତାଙ୍କୁ ତୁରନ୍ତ ଏଠାକୁ ସ୍ଥାନାନ୍ତର କରାଯିବ। ଅନ୍ୟପକ୍ଷରେ ଏହା ମଧ୍ୟ କୁହାଯାଇପାରେ ଯେ ଏଇ ଯେଉଁ ଅସ୍ଥାୟୀ ହସ୍ପିଟାଲ କରାଯାଇଛି, ଇଏ ଯଦିଓ ଅସ୍ଥାୟୀ ହସ୍ପିଟାଲ କିନ୍ତୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ ଏଭଳି ହସ୍ପିଟାଲ ରହିଛି। ଆମେ ବର୍ତ୍ତମାନ ଯେଉଁ ହଲ୍ରେ ରହିଛୁ ଏଠି ତଳେ 16 ଗୋଟି ବେଡ଼୍ ରହିଥିଲା ବେଳେ ଉପରେ ଆଉ 20 ଗୋଟି ବେଡ଼୍ ପଡ଼ିବା ପାଇଁ ସମସ୍ତ ବ୍ୟବସ୍ଥା ସରପଞ୍ଚ କରିଛନ୍ତି।
ଭଗବାନ କରନ୍ତୁ ଆମ ପଞ୍ଚାୟତ ପରିସ୍ଥିତି ଭଲ ହିଁ ଥାଉ। ଏବେ ବର୍ତ୍ତମାନ ମଧ୍ୟ ଭଲରେ ଅଛି। ଆମର ବାହାରୁ ଆସିଥିବା ଲୋକ 29 ଜଣ ଆମର ଟାର୍ଗେଟରେ ଆମେ ତାଙ୍କୁ ଚିହ୍ନଟ କରାଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ମୁଁ ସେମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ ରଖେ ଏବଂ ସେ 29 ଜଣଙ୍କ ଭିତରୁ ବର୍ତ୍ତମାନ ସିମ୍ପଟମ୍ସ ସବୁ ମାନେ ଭଲ ନର୍ମାଲ ଅଛି। ଭଗବାନ କରନ୍ତୁ ସେମାନେ ସେମିତି ନର୍ମାଲ ରୁହନ୍ତୁ। କିନ୍ତୁ ଆମକୁ ଯେଉଁ ଟାର୍ଗେଟ ଦିଆଯାଇଛି ଚିଠି ମାଧ୍ୟମରେ ଯେ CFC SFC ଫଣ୍ଡରୁ ଆମେ 5 ଲକ୍ଷ ଭିତରେ ଖର୍ଚ୍ଚ କରିପାରିବୁ, ତାହା ମଧ୍ୟ ବ୍ଲକର ପ୍ରଶାସନର ଅଧିକାରୀମାନଙ୍କ ମିଳିତ ଆନୁକୂଲ୍ୟରେ କରାଯାଇପାରିବ। କିନ୍ତୁ ଆମେ ଚାହୁଁଛୁ ଭଗବାନ ଦୟାରେ କାହାରି କାମ ଦରକାର ନ ଲାଗୁ ଏବଂ ଆମ ସରକାରଙ୍କ ପଇସା ସ୍ଥିର ରହିଯାଉ। ଖାଦ୍ୟ ପାନୀୟରେ ଏଠି ଯେବେ ଲୋକ ଆସିବେ, ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଟେମ୍ପୋରାରୀ ଯେଉଁ ଶ୍ରମିକମାନେ ରହିଯାଇଛନ୍ତି, ତ SHG ମାଧ୍ୟମରେ ଆମ ପଞ୍ଚାୟତରେ ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଏବଂ ଏଇ ଯେଉଁ ଅସ୍ଥାୟୀ ମେଡ଼ିକାଲରେ ଯେତେବେଳେ ସେମାନେ ଆସିବେ, ଯେଉଁମାନେ ଯଦି ରୋଗୀ ଚିହ୍ନଟ କରାଗଲେ ତ ତାଙ୍କ ପାଇଁ ମଧ୍ୟ ଏଠାରେ ଖାଦ୍ୟର ବ୍ୟବସ୍ଥା କରାଯିବ।
କିନ୍ତୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ଏଭଳି ଲକ୍ଷଣ କୌଣସି ବ୍ୟକ୍ତିଙ୍କ ଠାରେ ଚିହ୍ନଟ କରା ନଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଘରେ ମଧ୍ୟ ରୁହନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।